ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଗଷ୍ଟ ମାସ 11 ତାରିଖ, 2024 ମସିହା ରବିବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରାପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରାପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଯାତ୍ରା ଅଶୋକ ସମ୍ରାଟ, ଆଜି ତାର ତୃତୀୟ ରଜନୀ, କାମାକ୍ଷାନଗର ଢେଙ୍କାନାଳରେ। ଆଜିର ନାଟକ ପାନ୍ଥଶାଳା। ପାନ୍ଥଶାଳା। ଯାତ୍ରା ସ୍ୱପ୍ନମହଲ, ଆଜି ତାର ଦ୍ୱିତୀୟ ରାତ୍ରି, ବଅଁରପାଳ ଅନୁଗୁଳରେ। ଆଜିର ନାଟକ ହାରିବନି କେବେ ବାପର ପୁଅ। ଯାତ୍ରା କୋଣାର୍କ ଗଣନାଟ୍ୟ, ଆଜି ତାର ଚତୁର୍ଥ ରାତ୍ରି, ଟୁକୁଡ଼ା ଅନୁଗୁଳରେ। ଆଜିର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଯାତ୍ରା ରଙ୍ଗମହଲ, ଆଜି ତାର ତୃତୀୟ ରଜନୀ, ଜୋରନ୍ଦା ଢେଙ୍କାନାଳରେ। ଆଜିର ନାଟକ ଧନ ମରିଯିବି ତୋ ବିନା। ଯାତ୍ରା ଇନ୍ଦ୍ରଭୁବନ, ଆଜି ତାର ପଞ୍ଚମ ରଜନୀ, ହାତିଆଶୁଣି ସାଲିଆସାହି ଭୁବନେଶ୍ୱରରେ। ଆଜିର ନାଟକ ଏତେ ଭଲ ପାଅ ନାହିଁ। ଯାତ୍ରା ଗୌରୀ ଗଣନାଟ୍ୟ, ଆଜି ତାର ପଞ୍ଚମ ରଜନୀ, ଚୁଲିଆ କାମାକ୍ଷାନଗର ଢେଙ୍କାନାଳରେ। ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ଯାତ୍ରା କଳିଙ୍ଗ ଗଣନାଟ୍ୟ, ଆଜି ତାର ଶେଷ ରଜନୀ, ଓଡ଼ଗାଁ ନୟାଗଡ଼ରେ। ଆଜିର ନାଟକ ହସରେ ତମେ ନା ଲୁହରେ ତମେ। ଯାତ୍ରା ଶିବାନୀ ଗଣନାଟ୍ୟ, ଆଜି ତାର ଦ୍ୱିତୀୟ ରାତ୍ରି, ତାଳଚେର ବାଲୁଗାଁରେ। ଆଜିର ନାଟକ ହା କୃଷ୍ଣ ବଲି ଯାଉ ଯିବ। ଯାତ୍ରା ସିଂହବାହିନୀ, ଆଜି ତାର ଶେଷ ରଜନୀ, ଓଡ଼ଶ ଅନୁଗୁଳରେ। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ। ଯାତ୍ରା ତାରିଣୀ ଗଣନାଟ୍ୟ, ଆଜି ତାର ଶୁଭମୁକ୍ତି, ପ୍ରଥମ ରାତ୍ରି, ବାରଗଡ଼ିଆ କଳିଙ୍ଗନଗର ଯାଜପୁରରେ। ଆଜିର ନାଟକ କାହାକୁ କହିବି ଜୀବନ ଗପ। ଯାତ୍ରା ପାର୍ବତୀ ଗଣନାଟ୍ୟ, ଟମକା ଡୁବୁରି ଯାଜପୁରରେ। ଆଜି ତାର ପ୍ରଥମ ରାତ୍ରି। ଆଜିର ନାଟକ ଏମିତି ଝିଅ ତ କେମିତି ହେଲୁ। ଯାତ୍ରା ତୁଳସୀ ଗଣନାଟ୍ୟ, ଆଜି ତାର ତୃତୀୟ ରଜନୀ, ଆଠଗଡ଼ କଟକରେ। ଆଜିର ନାଟକ ତୋର ମୋର କଥା ହେବା ଚୁପଚାପ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଆଜି ତାର ଶେଷ ରଜନୀ, ଖୁଣ୍ଟକଟା ଆଠଗଡ଼ କଟକରେ। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ଅପେରା ସୂର୍ଯ୍ୟ ମନ୍ଦିର, ଆଜି ତାର ପ୍ରଥମ ରାତ୍ରି, ଭଗିପୁର କଟକରେ। ଆଜିର ନାଟକ ତତେ ଲାଗିଯାଉ ମୋ ଆୟୁଷ। ଯାତ୍ରା ସ୍ୱର୍ଣ୍ଣ ମହଲ, ଆଜି ତାର ଦ୍ୱିତୀୟ ରଜନୀ। ବାଜି ଚୌକି ଢେଙ୍କାନାଳରେ। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ଦୁର୍ଗା ମନ୍ଦିର, ଆଜି ତାର ଚତୁର୍ଥ ରଜନୀ। ବାଲିବୋ ଭୁବନ ଢେଙ୍କାନାଳରେ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ଧଉଳି, ଆଜି ତାର ତୃତୀୟ ରଜନୀ। ଯଖପୁରା ଯାଜପୁରରେ। ଆଜିର ନାଟକ ସାଇଲେଣ୍ଟ କିଲର, ସାଇଲେଣ୍ଟ କିଲର। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ମଧ୍ୟ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।